ଆହୁରି 2 ଦିନ କଲବଲ କରିବ ଶୀତ। ହଁ, ରାଜ୍ୟରେ ଆହୁରି 2 ଦିନ ଶୀତର ପ୍ରଭାବ ଜାରି ରହିବ। ଡିସେମ୍ବର 24ରୁ ତାପମାତ୍ରା ବଢ଼ିବ। ହଁ, ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା କି 24ରୁ 28 ତାରିଖ ଯାଏ ଶୀତର ପ୍ରକୋପ କମିବ, ପୁଣି 29 ତାରିଖରୁ ଶୀତ ବଢ଼ିବ। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଯେତେବେଳେ ଶୀତର ପ୍ରଭାବ ଜାରି ରହିଛି, 10 ଡିଗ୍ରୀ ତଳେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରହୁଛି। ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ବଡ଼ ଦିନରେ ଶୀତ କମିବ ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହାପରେ ପୁଣି ଥରେ ନୂଆ ବରଷରେ ଥରାଇବ ଓଡ଼ିଶାକୁ ଏହି ଶୀତ। ଲଗାତାର 3 ଦିନ ଧରି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଡିସେମ୍ବର 24ରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଗତ କିଛି ଦିନ ଧରି ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଘନ କୁହୁଡ଼ିରେ ଢାଙ୍କି ରହୁଛି ଦିନର ପ୍ରହର। ଲଗାତାର 3 ଦିନ ଧରି କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଗୁରୁବାର ମଧ୍ୟ ସର୍ବନିମ୍ନ ରାତି ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 14.6, କଟକରେ 14.4 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ ହୋଇଛି। ତେବେ ଡିସେମ୍ବର 24ରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ, ଫଳରେ ଶୀତର ପ୍ରକୋପ କମିବ। ଆଉ ସବୁଠାରୁ ବଡ଼ କଥା ହେଉଛି, 24, 25, 26ରେ ଟିକେ ଶୀତ କମିବାରୁ କୁହୁଡ଼ି ଅଧିକ ପଡ଼ିବ। ଆଉ ତାପରେ 29, 30, 31 ଆଉ 1 ନୂଆ ବରଷରେ ପ୍ରବଳ ଶୀତ ହେବ, ହାଡ଼ଭଙ୍ଗା ଶୀତ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲିରୁ 26 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.